ଶ୍ରୀ ଗୁରୁ ନାନକ ଦେବଙ୍କ 550ତମ ପ୍ରକାଶ ଉତ୍ସବ ଉପଲକ୍ଷେ ପାକିସ୍ତାନର ଲାହୋର ସ୍ଥିତ ନନକାନା ସାହେବଠାରୁ ପ୍ରାୟ ଏକ ମାସ ପୂର୍ବରୁ ଶବଦ ଗୁରୁ ଯାତ୍ରା ଆରମ୍ଭ ହୋଇ ସମଗ୍ର ଭାରତ ଭ୍ରମଣ କରୁଛି। ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ବିହାର, ବେଙ୍ଗଲ ଆଦି ସ୍ଥାନ ଭ୍ରମଣ କରି ଗତ ମଙ୍ଗଳବାର ରାତିରେ ଏହି ଯାତ୍ରା ଓଡ଼ିଶା ପହଞ୍ଚିଥିଲା। ଓଡ଼ିଶାରେ ପ୍ରଥମେ ଏହି ଯାତ୍ରା ରାଉରକେଲାର ବେଦବ୍ୟାସ ନିକଟରେ ଥିବା ଗୁରୁଦ୍ୱାର ମନ୍ଦିରରେ ପହଞ୍ଚିଥିଲା। ଗତ ବୁଧବାର ଦିନ ଅଞ୍ଚଳର ବିଭିନ୍ନ ଗୁରୁଦ୍ୱାର କମିଟିର ସଦସ୍ୟମାନେ ଶବଦ ଗୁରୁ ଯାତ୍ରାର ସ୍ୱାଗତ କରିବା ପାଇଁ ଭିଡ଼ ଲଗାଇଥିଲେ। ମୁଖ୍ୟତଃ ଶବଦ ଯାତ୍ରାରେ ରହିଥିବା ପବିତ୍ର ଗୁରୁ ଗ୍ରନ୍ଥ ସାହେବ, ଗୁରୁ ତେଗ ବାହାଦୁରଙ୍କ କିର୍ପାଣ, ଗୁରୁ ଗୋବିନ୍ଦ ସିଂଙ୍କ ଅସ୍ତ୍ରଶସ୍ତ୍ର ଆଦି ତାଙ୍କ ଅନୁଗାମୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଅଲୌକିକ ଦୃଶ୍ୟକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ਤਉ ਨਾ ਜਾਣੇ ਮੋਰਾ। ਬੋਲਣਾ ਜੀ ਵਾਹਿਗੁਰੂ। ਇੱਕ ਓੰਕਾਰ ਵਾਹਿਗੁਰੂ ਜੀ ਕੀ ਫਤਿਹ। ਸ੍ਰੀ ਭਗਉਤੀ ਜੀ।
मेरा नाम गुरिंदर सिंह है। वाहिगुरु जी का खालसा, वाहिगुरु जी की फतेह। जगत गुरु गुरु नानक देव जी के 550 साल प्रकाश उत्सव के उपलक्ष्य में ये यात्रा श्री ननकाना साहिब पाकिस्तान से चालू हुआ है और ये पूरा इंडिया घूमते हुए आज उड़ीसा का पहला शहर राउरकेला में आने पर इसका भव्य स्वागत किया गया। हम धन्यवाद देते हैं यहाँ का संगत का भी, जो रात को 2 बजे तक यहाँ पर खड़े रहे एक पाँव पर और गुरु जी का इंतजार में भी आएंगे यहाँ पर और दर्शन करेंगे। और भारी मात्रा में संगत यहाँ पर पहुंची और उन्होंने गुरु जी के दर्शन किए और हम सबका बहुत तहे दिल से धन्यवाद करते हैं। इस यात्रा का यही मकसद है भी पूरा अवल अल्लाह नूर उपाया, कुदरत के सब बंदे, एक नूर ते सब जग उपजिया, कौन भले कौन मंदे।
ରାଉରକେଲାରୁ ବାହାରି ଏହି ଯାତ୍ରା ତାଳଚେର, କଟକ ହୋଇ ଭୁବନେଶ୍ୱରରେ ପହଞ୍ଚିବ। ସେଠାରୁ ସମ୍ବଲପୁର, ଝାରସୁଗୁଡ଼ା ହୋଇ ଛତିଶଗଡ଼ର କର୍ବା ଅଭିମୁଖେ ଯାତ୍ରା କରିବ। ଶବଦ ଗୁରୁ ଯାତ୍ରାର ସ୍ୱାଗତ ପାଇଁ ବେଦବ୍ୟାସ ଗୁରୁଦ୍ୱାର ଅଧ୍ୟକ୍ଷ ରାଜିନ୍ଦର ସିଂ, ମହାସଚିବ ଗୁରମେଜ ସିଂ, କୁଲଦୀପ ସିଂ, ସତବୀର ସିଂ ଏବଂ ଅନ୍ୟ ସଦସ୍ୟମାନଙ୍କର ମୁଖ୍ୟ ଭୂମିକା ରହିଥିଲା। ରାଉରକେଲାରୁ ମହମ୍ମଦ ସେଜାଦଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।